ସମୟରେ ବଡ଼ ଖବର ଆସି ପହଞ୍ଚୁଛି। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ବା କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଏବଂ ଏଇ ଯୁବକ ଜଣକ ଯାହା ସୂଚନା ରହିଛି ଦୁବାଇରୁ ଫେରିଥିଲେ ଏବଂ ଇଏ କେନ୍ଦ୍ରାପଡ଼ା ଅଞ୍ଚଳର ଯାହା ବର୍ତ୍ତମାନ ସମୟରେ ପ୍ରାଥମିକ ଭାବରେ ସୂଚନା ଆସୁଛି, 32 ବର୍ଷର ଏ ଯୁବକ ଏବଂ ସେ 24 ମାର୍ଚ୍ଚରେ ଯାହାକି ଦୁବାଇରୁ ଆସିଥିଲେ ଏବଂ ବର୍ତ୍ତମାନ ସମୟରେ ଯାହାକି ସେ କୋଭିଡ-19 ବା କରୋନାରେ ଆକ୍ରାନ୍ତ ବୋଲି ଜଣାପଡ଼ିଛି ଆଜିର ରିପୋର୍ଟରୁ। ଅଧିକ ଆଲୋଚନା କରିବା, ଇନପୁଟ ଏଡିଟର ସୋମପ୍ରକାଶ ରହିଛନ୍ତି ଆମ ସହିତ। ସୋମପ୍ରକାଶ, ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ 32 ବର୍ଷୀୟ ଯୁବକ ଯିଏକି କେନ୍ଦ୍ରାପଡ଼ାର, ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଦୁବାଇରୁ ରହିଛି। ତ ବର୍ତ୍ତମାନ ସମୟରେ ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 40 ଛୁଇଁଛି। ସୋମପ୍ରକାଶ, ଆପଣ ଶୁଣିପାରୁଛନ୍ତି? ତ ବର୍ତ୍ତମାନ ସମୟରେ କିଛି ସମୟ ପରେ ପୁଣି ଥରେ ସ୍ୱୟଂପ୍ରକାଶଙ୍କ ପାଖକୁ ଫେରିବା, କିନ୍ତୁ ବର୍ତ୍ତମାନ ସମୟରେ ସେଇ ଖବର ଆମେ ଆପଣଙ୍କୁ କହି ରଖୁଛୁ, କେନ୍ଦ୍ରାପଡ଼ାର ଏଇ 32 ବର୍ଷୀୟ ଯୁବକ ଯାହାଙ୍କ ନମୁନା ପଜିଟିଭ ଆସିଛି, ମାନେ କରୋନା ଆକ୍ରାନ୍ତ ବୋଲି ଚିହ୍ନଟ ହୋଇଛନ୍ତି। 24 ମାର୍ଚ୍ଚରେ ଯୁବକ ଜଣକ ଦୁବାଇରୁ ଫେରିଥିଲେ। ତେବେ ଏଥିସହିତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ ବା ରାଜ୍ୟରେ 40 ଛୁଇଁଛି। ତ ବର୍ତ୍ତମାନ ସମୟରେ ଏଇ 32 ବର୍ଷୀୟ ଯୁବକ ଯିଏକି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଏବଂ ଅଧିକ ଆଲୋଚନା କରିବା, ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ଆମ ସହିତ ରହିଛନ୍ତି। ସ୍ୱୟଂ ପ୍ରକାଶ, ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ 32 ବର୍ଷୀୟ ଯୁବକ ଯିଏକି କେନ୍ଦ୍ରାପଡ଼ାର ଏବଂ ସେ କରୋନା ପଜିଟିଭ ବୋଲି ଚିହ୍ନଟ ହୋଇଛନ୍ତି, ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 40 ଛୁଇଁଛି।
ନିହାତି ପକ୍ଷରେ ଇଏ ତାଠୁ ଆସିବ। ବର୍ତ୍ତମାନ ସମୟରେ ବିଜୟଲକ୍ଷ୍ମୀ, ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ାରେ ଜଣେ ଯୁବକଙ୍କ ଦେହରେ ଏହା ଚିହ୍ନଟ ହେଇଛି ଏବଂ ଦୁବାଇରୁ ସେ କିଛି ଦିନ ପୂର୍ବରୁ ଫେରିଥିଲେ। ଗତକାଲି ପର୍ଯ୍ୟନ୍ତ ଯେଉଁ ତମାମ ତଥ୍ୟ ରହିଥିଲା, କଳାହାଣ୍ଡି, ଭଦ୍ରକ, ଯାଜପୁର, ପୁରୀ, ଖୋର୍ଦ୍ଧା, ଏଇ ସବୁ ଅଞ୍ଚଳ କରୋନା ଆକ୍ରାନ୍ତ ଗୋଟିଏ ଗୋଟିଏ ରିପୋର୍ଟ ଆସିଥିଲା ଏବଂ ଯେଉଁ ଅଞ୍ଚଳରେ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ଚିହ୍ନଟ ହୋଇଛି। କେନ୍ଦ୍ରାପଡ଼ାର ଏଇ ଯୁବକ ଜଣକ ଗତ 24 ତାରିଖରେ, 24 ମାର୍ଚ୍ଚରେ ଦୁବାଇରୁ ଫେରିଥିଲେ ଏବଂ ଯେହେତୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ଯଦି ଦେଖିବା ଏହା ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ ଆଉ ଗୋଟିଏ ବଡ ପ୍ରସଙ୍ଗ ଏ ଭିତରେ ଜଡିତ ହୋଇ ରହିବ ଯେ ସେ ଯେବେଠାରୁ ଫେରିଥିଲେ ସେବେଠାରୁ କ୍ୱାରେଣ୍ଟାଇନ ଅବସ୍ଥାରେ ସେ ରହିଥିଲେ କି ନାହିଁ ବା ରାଜ୍ୟ ସରକାରଙ୍କର ୱେବସାଇଟରେ ରେଜିଷ୍ଟ୍ରି କରିଥିଲେ କି ନାହିଁ ବା ରାଜ୍ୟ ସରକାରଙ୍କ ପାଖରେ ସମସ୍ତ ତଥ୍ୟ ଏ ବାବଦରେ ଉପଲବ୍ଧ ଥିଲା କି ନାହିଁ। ଯେହେତୁ ଯୋଉମାନେ ବିଦେଶରୁ ଆସୁଛନ୍ତି ସେମାନଙ୍କ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ୱେବସାଇଟ ଜାରି କରି କହିଥିଲେ ଯେ ଯୋଉମାନେ ବିଦେଶରୁ ଆସୁଛନ୍ତି ସେମାନେ ରେଜିଷ୍ଟ୍ରି କରିବେ ବା ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଏହାରି ଭିତରେ ଏଇ ଯୋଉ 32 ବର୍ଷ ଯୁବକ ଜଣକ କେନ୍ଦ୍ରାପଡ଼ାର, ଯିଏ ଗତ 24 ତାରିଖ ଦିନ ଦୁବାଇରୁ ଆସିଛନ୍ତି, ତାଙ୍କର ନମୁନା ବର୍ତ୍ତମାନ ସମୟରେ ପଜିଟିଭ ଆସିଛି। ରାଜ୍ୟରେ ଏହାରି ଭିତରେ ସଂଖ୍ୟା ଛୁଇଁଛି 40ରେ। ଗତକାଲି ମୋଟ 18 ଜଣଙ୍କର ନମୁନା ପଜିଟିଭ ଆସିଥିଲା, ଯାହା ଥିଲା ସର୍ବାଧିକ। ଏବଂ ବର୍ତ୍ତମାନ ସମୟରେ ଆଜି ଗୋଟିଏ ହିଁ ରିପୋର୍ଟ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି ପଜିଟିଭ ନେଇ। ଆଶା କରାଯାଉଛି ଆଜି କେତିକି ନମୁନା ପରୀକ୍ଷା ହେଇଥିଲା, କିଛି ସମୟ ଭିତରେ ରାଜ୍ୟ ସରକାର ସେ ତମାମ ରିପୋର୍ଟ ସାମ୍ନାକୁ ଆଣିବେ। ଆରଏମଆରସିରେ କେତେ ନମୁନା ପରୀକ୍ଷା ହୋଇଥିଲା, ଏମ୍ସରେ କେତେ ନମୁନା ପରୀକ୍ଷା ହୋଇଥିଲା ଏବଂ ଏସସିବିରେ କେତେ ନମୁନା ପରୀକ୍ଷା ହୋଇଥିଲା। ଏ ତମାମ ରିପୋର୍ଟ ଆସିବା ପରେ ଆଉ କେତେ ପଜିଟିଭ ସଂଖ୍ୟା ରହିଛି ନା ସବୁ କିଛି ରିପୋର୍ଟ ନେଗେଟିଭ ଆସିଥିଲା, ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଏକଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ କେନ୍ଦ୍ରାପଡ଼ାର ଜଣେ ଯୁବକ ଯିଏ ଗତ ମାର୍ଚ୍ଚ 24 ତାରିଖରେ ଫେରିଥିଲେ, ତାଙ୍କର ନମୁନା ପଜିଟିଭ ଆସିଛି। ମାର୍ଚ୍ଚ 24ରେ ଫେରିବାର ଅର୍ଥ ଆଜିର ଦିନକୁ ଯଦି ହିସାବ କରାଯିବ ତାହେଲେ ପାଖାପାଖି 13 ଦିନ ପରେ ତାଙ୍କର ନମୁନା ଆଜି ନମୁନା ସଂଗ୍ରହ କରାଯାଇ ଯେତେବେଳେ ପଠାଯାଇଥିଲା ସେତେବେଳେ 13ତମ ଦିନରେ ତାଙ୍କର ନମୁନା ପଜିଟିଭ ଆସିଛି। ଅପରପକ୍ଷରେ ଆମେ ଆଉ ଗୋଟିଏ ପ୍ରସଙ୍ଗକୁ ଯଦି ଦେଖିବା, ରାଜ୍ୟ ସରକାରଙ୍କ ପକ୍ଷରୁ କୋଭିଡ-19ର ମୁକାବିଲା କରିବା ପାଇଁ ଯେଉଁ ତମାମ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଉଛି, କିନ୍ତୁ ଅପରପକ୍ଷରେ ସଂଖ୍ୟା ବର୍ତ୍ତମାନ ସମୟରେ 40 ଛୁଇଁଛି। ଗତକାଲି ଯେତେବେଳେ ସଂଖ୍ୟା 18 ଆସିଥିଲା ସେତେବେଳେ ସିଧାସଳଖ 21ରୁ ଏହା ବଢି 39 ହୋଇଥିଲା। ଆଉ ବର୍ତ୍ତମାନ ସମୟରେ ଗୋଟିଏ ହିଁ ରିପୋର୍ଟ ପଜିଟିଭ ଆସିଛି, ଯାହା ତଥ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ ଦିଆଯାଇଛି। ଏବଂ ଉକ୍ତ ଯୁବକ ଜଣକ କେନ୍ଦ୍ରାପଡ଼ାର, ସେ ଦୁବାଇ ଯାଇଥିଲେ। ସେ ଦୁବାଇରେ କାର୍ଯ୍ୟ କରୁଥିଲେ ନା କୌଣସି ଅଲଗା କୌଣସି କାର୍ଯ୍ୟରେ ଯାଇଥିଲେ, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯେହେତୁ ଟ୍ରାଭେଲ ହିଷ୍ଟ୍ରି ତାଙ୍କର ଦୁବାଇ ରହିଛି, ସେ ଦୃଷ୍ଟିକୋଣରୁ ଏହାକୁ ଗୋଟିଏ ଆଶ୍ୱସ୍ତିର ଖବର ହିସାବରେ ବର୍ତ୍ତମାନ ସମୟରେ ଚିନ୍ତା କରାଯାଇପାରେ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଯେହେତୁ ପ୍ରଥମ ଥର ପାଇଁ ଏଭଳି ଗୋଟିଏ ଖବର ଆସିଛି, ସେ ଦୃଷ୍ଟିକୋଣରୁ ଏଇ ପୁରା ଅଞ୍ଚଳ, ଏଇ ଯୁବକ କେନ୍ଦ୍ରାପଡ଼ାର ଯେଉଁ ଅଞ୍ଚଳ, ସେ ଅଞ୍ଚଳକୁ ସିଲ୍ କରିବା ପାଇଁ ବର୍ତ୍ତମାନ ସମୟରେ ପଦକ୍ଷେପ ନେଇପାରନ୍ତି ଜିଲ୍ଲା ପ୍ରଶାସନ। ଏଭଳି ଗୋଟିଏ ସଂକେତ ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି। କାରଣ ଗତକାଲି ଯେତେବେଳେ ମୁଖ୍ୟ ଶାସନ ସଚିବ ସାମ୍ବାଦିକ ସମ୍ମିଳନୀ କରୁଥିଲେ ସେତେବେଳେ କୁହାଯାଉଥିଲା ଯେଉଁ ଅଞ୍ଚଳରେ ଚିହ୍ନଟ ହେବେ ନୂଆ ରୋଗୀ, ସେଇ ଅଞ୍ଚଳକୁ ଗୋଟେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯିବ, ଅର୍ଥାତ୍ ସେଇ ଅଞ୍ଚଳରୁ କୌଣସି ଲୋକ ବାହାରକୁ ବାହାରି ପାରିବେ ନାହିଁ ବା ସେଇ ଅଞ୍ଚଳକୁ କୌଣସି ଲୋକ ପ୍ରବେଶ କରିପାରିବେ ନାହିଁ। ସେଭଳି ଗୋଟିଏ ପଦକ୍ଷେପ ମଧ୍ୟ ଏଇ କ୍ଷେତ୍ରରେ ନିଆଯାଇପାରେ ବୋଲି ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। ଆଉ କେନ୍ଦ୍ରାପଡ଼ାର କେଉଁ ଅଞ୍ଚଳରୁ ଠାବ ହୋଇଛନ୍ତି ସେ କଥା ରାଜ୍ୟ ସରକାରଙ୍କ ପକ୍ଷରୁ ଅବଗତ କରାଯାଇ ନାହିଁ। କେବଳ ଏତିକି କୁହାଯାଇଛି, କେନ୍ଦ୍ରାପଡ଼ା ଜିଲ୍ଲାରୁ ଏଇ ଯୁବକ ଜଣଙ୍କୁ ଚିହ୍ନଟ କରାଯାଇଛି, ଯିଏ 24 ତାରିଖ ଦିନ ଦୁବାଇରୁ ଫେରିଥିଲେ। ଦୁବାଇରୁ ଫେରିବା ପରେ ଏ ସମ୍ପୂର୍ଣ୍ଣ ଭାବରେ କ୍ୱାରେଣ୍ଟାଇନରେ ଥିଲେ କି ନାହିଁ, ତାହା ମଧ୍ୟ ଗୋଟିଏ ସବୁଠାରୁ ବଡ ପ୍ରସଙ୍ଗ। ଏବଂ ସେ ଯାହା ଯାହା ଯେଉଁ ଯେଉଁ ସଦସ୍ୟଙ୍କର ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଆଇସୋଲେସନରେ ରଖିବା ବା ସେମାନଙ୍କର ମଧ୍ୟ ନମୁନା ସଂଗ୍ରହ କରିବା ରାଜ୍ୟ ସରକାରଙ୍କ ପାଇଁ ଇଏ ଗୋଟିଏ ବର୍ତ୍ତମାନ ସମୟରେ ମଧ୍ୟ ଆହ୍ୱାନ ରହିବ। କିନ୍ତୁ ଜିଲ୍ଲା ପ୍ରଶାସନ ସ୍ତରରେ ମଧ୍ୟ ଏହି ଉଦ୍ୟମ ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ ଯେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଉକ୍ତ ଅଞ୍ଚଳକୁ ଘୋଷଣା କରି ଉକ୍ତ ଅଞ୍ଚଳକୁ ସିଲ୍ କରିଦିଆଯିବ, ଯେଉଁ କଥା ଅଲଗା ସବୁ ଅଞ୍ଚଳରେ ଆମେ ଦେଖିବାକୁ ପାଇଥିଲେ। ଖାସ କରି କଟକରେ ଦେଖିଥିଲେ, ଯାଜପୁର କଥା କୁହାଯାଉ, ଭଦ୍ରକ କଥା କୁହାଯାଉ, ଭୁବନେଶ୍ୱର କଥା କୁହାଯାଉ, ଏ ତମାମ ଅଞ୍ଚଳ, ଗଞ୍ଜାମର ମଧ୍ୟ କିଛି ଅଞ୍ଚଳ ବାବଦରେ ପଦକ୍ଷେପ ନିଆଯାଇଥିଲା। କାରଣ ସୂର୍ଯ୍ୟନଗର ଅଞ୍ଚଳରେ ଯେଉଁ ଲୋକଙ୍କର ପଜିଟିଭ ଆସିଥିଲା, ତାଙ୍କ ସଂସ୍ପର୍ଶରେ ଆସିଥିବା କିଛି ଲୋକ ଗଞ୍ଜାମ ଜିଲ୍ଲାର ବୋଲି ଯେତେବେଳେ ଖବର ଆସିଲା, ଠିକ ସେତିକି ସମୟରେ ଏଭଳି ପଦକ୍ଷେପ ଗୁଡ଼ିକ ନିଆଯାଇଥିଲା। ତେଣୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ କେନ୍ଦ୍ରାପଡ଼ାର କେଉଁ ଅଞ୍ଚଳକୁ ଘୋଷଣା କରାଯାଉଛି, ତାହା ଆଉ କିଛି ସମୟ ଭିତରେ ସ୍ପଷ୍ଟ ହେବ ଏବଂ ସେ ଅଞ୍ଚଳ ପାଇଁ କଣ ନିୟମକୁ ଲାଗୁ କରାଯାଉଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏବଂ ଏଇ ଯୋଉ ଯୁବକ ଜଣକ ଆସିଥିଲେ, ତାଙ୍କ ବାବଦରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଉ କଣ ପଦକ୍ଷେପ ନିଆଯାଇଛି ବା କଣ ତଥ୍ୟ ଦିଆଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ବର୍ତ୍ତମାନ ସମୟରେ ନଜର ରହିଛି। ଆଉ ତାଠୁ ବଡ କଥା ଆସୁଛି, ଯୁବକ ଜଣକ କେତେ ଲୋକଙ୍କର ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କୁ ଠାବ କରାଯାଇ କଣ ପଦକ୍ଷେପ ନିଆଯିବ ଏବଂ ଆଜି କେତେ ନମୁନା ପରୀକ୍ଷା ହୋଇଛି ଏବଂ କେତେ ନମୁନା ପଜିଟିଭ ଆସିଛି, କେବଳ ଏଇ ଗୋଟିଏ ପଜିଟିଭ ନା ଆଉ କିଛି ପଜିଟିଭ ରିପୋର୍ଟ ମଧ୍ୟ ଆସିବ, ତା ଉପରେ ନଜର ରହିଛି।
ନିହାତି ଭାବରେ ତା ଉପରେ ତ ନଜର ରହିଛି। କିନ୍ତୁ ସ୍ୱୟଂ ପ୍ରକାଶ, ଯେମିତି ଆପଣ କହୁଥିଲେ, ପୂର୍ବରୁ ଯଦି ଆମେ ଘଟଣା ଗୁଡ଼ିକ ଦେଖିବା, ଯେଉଁ ଯେଉଁ ଅଞ୍ଚଳରୁ ପଜିଟିଭ ଚିହ୍ନଟ ହେଉଛନ୍ତି, ଭଦ୍ରକ କଥା ହେଉ, କଟକ କଥା ହେଉ, ଯାଜପୁର କଥା ହେଉ, ସେ ଅଞ୍ଚଳକୁ ସିଲ୍ କରାଯାଉଛି ବା ନିଷିଦ୍ଧାଞ୍ଚଳ ଯେଉଁଭଳି ଭାବରେ ରହୁଛି। ତ ବର୍ତ୍ତମାନ ସମୟରେ ଦେଖନ୍ତୁ, ଏଠାରେ ଯାହା କେନ୍ଦ୍ରାପଡ଼ାରେ ପ୍ରଥମ ଥର ପାଇଁ ଜଣେ ପଜିଟିଭ ବା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁ କଥା ଆମେ ଆଲୋଚନା କରିଥିଲେ ଯେ ସେ କେତେ ଜଣଙ୍କ ସଂସ୍ପର୍ଶରେ ଆସୁଛନ୍ତି। ଆଉ ଗୋଟିଏ ବଡ଼ କଥା ଆମେ ଦେଖିବା, ପୂର୍ବ କେସ୍ ଗୁଡ଼ିକୁ ଯଦି ଦେଖିବା, ତାହେଲେ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଯେଉଁମାନେ ଆସୁଛନ୍ତି, ସେମାନେ 14 ଦିନ କ୍ୱାରେଣ୍ଟିନରେ ରହୁଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ସେମାନଙ୍କଠାରେ କରୋନା ଲକ୍ଷଣ ଦେଖିବାକୁ ମିଳୁଛି। ତ ଏଭଳି କିଛି ହେଇଥାଇପାରେ କି ୟାଙ୍କ କ୍ଷେତ୍ରରେ? ବା କାରଣ ଯେହେତୁ ଲକ୍ଷଣ ଦେଖାଦେଇନଥିବ, ସେ ହୁଏତ କାହା ସହ ମିଶିଥିବେ ଆଉ ପରବର୍ତ୍ତୀ ସମୟରେ ତାଙ୍କଠାରେ ଲକ୍ଷଣ ଦେଖାଦେଇଛି। ତ ବର୍ତ୍ତମାନ ସମୟରେ ସେ ଦିଗଟି ଗୋଟେ ଗୁରୁତ୍ୱ ବହନ କରୁଛି କି?
ନିହାତି ପକ୍ଷରେ ଗୋଟିଏ କଥା କୁହାଯାଇପାରିବ, କେନ୍ଦ୍ରାପଡ଼ାର ଯେତେ ଲୋକ ଅଛନ୍ତି ବା ଯୋଉମାନେ କାର୍ଯ୍ୟ କରିବା ପାଇଁ ବାହାରକୁ ଯାଇଥାନ୍ତି, ଖାସ କରି କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳର ଲୋକ ଦୁବାଇରେ କାମ କରୁଥାନ୍ତି, ଏଭଳି ମଧ୍ୟ ନଜିର ପୂର୍ବରୁ ରହି ଆସିଛି। ଯେଉଁ ନଜିର ଅନୁସାରେ ରାଜ୍ୟ ସରକାର ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଥିଲେ। ଯାଜପୁର କଥା କୁହାଯାଉ ବା କେନ୍ଦ୍ରାପଡ଼ା କଥା କୁହାଯାଉ, ଏଇ ଦୁଇ ଜିଲ୍ଲା ଉପରେ ମଧ୍ୟ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ନଜର ରହିଥିଲା। କାରଣ ରାଜ୍ୟ ବାହାରେ ବା ବିଦେଶରେ କାମ କରୁଥିବା ଲୋକମାନେ ଯେତେବେଳେ ଫେରୁଛନ୍ତି, ସେମାନଙ୍କ ଉପରେ କେଉଁଭଳି ଭାବରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ରଖାଯାଇ ପାରିବ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଏନେଇ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଥିଲା ପୂର୍ବରୁ। ତେଣୁ ଯେଉଁମାନେ ବିଦେଶରୁ ଆସୁଥିଲେ, ସେମାନଙ୍କ ଉପରେ ରାଜ୍ୟ ସରକାରଙ୍କର ଗୋଟିଏ ଟିମ୍ ସ୍ୱତନ୍ତ୍ର ଭାବରେ ନଜର ରଖୁଥିଲା। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେଉଁଭଳି ଭାବରେ ରହୁଛି, ତାଙ୍କ ପାଖରେ କିଛି ଲକ୍ଷଣ ଦେଖିବାକୁ ମିଳୁଛି କି, ଥଣ୍ଡା, ଜ୍ୱର ବା କାଶ ବା ଶ୍ୱାସକ୍ରିୟା ଜନିତ କୌଣସି ସମସ୍ୟା ଦେଖିବାକୁ ମିଳୁଛି କି, ଏମିତି ବିଭିନ୍ନ ପ୍ରସଙ୍ଗ ଉପରେ ମଧ୍ୟ ରାଜ୍ୟ ସରକାରଙ୍କର ବିଭିନ୍ନ ଅଧିକାରୀମାନେ ନଜର ରଖିଥିଲେ। ଆଉ ଏଇ ସ୍ଥିତି ବର୍ତ୍ତମାନ ସମୟରେ ଯାହା ଆସିଛି, ସେଠି ଗୋଟିଏ କଥା ବର୍ତ୍ତମାନ ସମୟରେ ଜଣାପଡୁଛି, ଯେହେତୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି, ସେ ଦୃଷ୍ଟିକୋଣରୁ ଇଏ ଗୋଟିଏ ଆଶ୍ୱସ୍ତିକର କଥା ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ଯେଉଁ ପଜିଟିଭ ଆସିବା ସହିତ ଏଇ ବ୍ୟକ୍ତି ଜଣଙ୍କର ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 40ରେ ପହଞ୍ଚିଛି। ପ୍ରଥମ ଥର ପାଇଁ ମାର୍ଚ୍ଚ 15 ତାରିଖରେ ଜଣେ ବ୍ୟକ୍ତିଙ୍କର ନମୁନା ପଜିଟିଭ ଆସିଥିଲା ଆଉ ସେବେଠାରୁ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସିଙ୍ଗଲ ଡିଜିଟରେ ରଖିବା ପାଇଁ ରାଜ୍ୟ ସରକାର ଟାର୍ଗେଟ ରଖିଥିଲେ ଏବଂ ସେଥିରେ ସଫଳ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସୂର୍ଯ୍ୟନଗର ଘଟଣା ଏବଂ ବମିଖାଲ, ଏଇ ଦୁଇଟି ଘଟଣା ଭୁବନେଶ୍ୱରରେ ଗୋଟିଏ ଚିନ୍ତା ବଢାଇ ଦେଇଥିଲା ଏବଂ ଲଗାତାର ଭାବରେ ଯେତେବେଳେ ସଂଖ୍ୟା ବଢି ଚାଲୁଥିଲା, ସେତେବେଳେ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଆହ୍ୱାନ ତିଆରି ହେଇଥିଲା, ଯେଉଁଥିପାଇଁ 48 ଘଣ୍ଟାର ସଟଡାଉନ ଭଳି ନିଷ୍ପତ୍ତି ମଧ୍ୟ ସେ ସମୟରେ ରାଜ୍ୟ ସରକାର ଗ୍ରହଣ କରିଥିଲେ। ଆଉ ତାପରେ ଠାବ କରିବା ସହିତ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଜାଣିବାରେ ମଧ୍ୟ ରାଜ୍ୟ
ନିହାତି ଭାବରେ ଯେଉଁ କଥା ଆପଣ ମଧ୍ୟ ସ୍ୱୟଂ ପ୍ରକାଶ କହୁଥିଲେ ଯେ ଗୋଟେ ପ୍ରକାର ଭୁବନେଶ୍ୱରରେ ଅଧିକ ମାତ୍ରାରେ କରୋନା ପଜିଟିଭ ବାହାରିବା ଚିନ୍ତା ବଢ଼ାଇ ଦେଇଥିଲା, କିନ୍ତୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଆଉ ଯଦି ଦେଖିବା, କେନ୍ଦ୍ରାପଡ଼ାରୁ ପ୍ରଥମ ଥର ପାଇଁ ଜଣେ କରୋନା ଆକ୍ରାନ୍ତ ପଜିଟିଭ ବା କରୋନାରେ ଆକ୍ରାନ୍ତ ହୋଇଥିବା ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଛି। ଯାହା ଖବର ଆସୁଛି, 32 ବର୍ଷୀୟ ଯୁବକ ଏବଂ ସେ 24 ତାରିଖରେ ଦୁବାଇରୁ ଫେରିଥିଲେ। ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି, ତାହା ଆଶ୍ୱସ୍ତିକର କଥା। କିନ୍ତୁ ଆଉ ଗୋଟିଏ କଥା ଯେ ସେ କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ବହୁତ ବହୁତ ଧନ୍ୟବାଦ ସ୍ୱୟଂ ପ୍ରକାଶ ତମାମ ସୂଚନା ପାଇଁ।